ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଅଟେ ଏବଂ ଯେତେବେଳେ ମୁଁ SCB join କରିଥିଲି, ତ ମୁଁ ଯେତେବେଳେ ଖର୍ଚ୍ଚ ଶୁଣିଥିଲି, ବହୁତ ମୋତେ ଦୁଃଖ ହୋଇଥିଲା। ବଟ୍ ଯେତେବେଳେ ଅଟୁଟ ବନ୍ଧନ ମୋତେ ସାହାଯ୍ୟ କରିବାକୁ ଆଗେଇ ଆସିଥିଲା, ମୁଁ ବହୁତ ଖୁସି ହୋଇଥିଲି, because ମୋର ନନା ବୋଉଙ୍କର ଏତେ ବି ପଇସାର ସୁବିଧା ନଥିଲା କି ମୋତେ SCBରେ ପଢ଼େଇ ପାରିବେ ସେମାନେ। କିନ୍ତୁ ମେରିଟ୍ ବେସିସ୍ରେ ମୋତେ SCB ମିଳିଥିଲା, ତ ମୁଁ ବହୁତ ଖୁସି ହୋଇଥିଲି। ଯେତେବେଳେ ଅଟୁଟ ବନ୍ଧନ ସାର୍ ମୋ ସହିତ କଣ୍ଟାକ୍ଟ କରିଥିଲେ, ପ୍ରୀତିଶ ସାର୍, ତ ମୁଁ ଯେତେବେଳେ ଜାଣିଥିଲି ଅଟୁଟ ବନ୍ଧନ ବିଷୟରେ, ମୁଁ ବହୁତ ଖୁସି ହୋଇଥିଲି, କାରଣ ଏଇ ମେଡ଼ିକାଲ କଲେଜରେ ପଢ଼ିବା ମୋର ସ୍ୱପ୍ନ ଥିଲା ଏବଂ ମେଡ଼ିକାଲ କଲେଜର ବହୁତ ଖର୍ଚ୍ଚ ବି ଥାଏ। ମୋର ପ୍ରତ୍ୟେକ ମାସିକିଆ ଖର୍ଚ୍ଚ ଏବଂ ମୋର ହଷ୍ଟେଲର ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ, ସବୁ କ୍ଷେତ୍ରରେ ମୋତେ ଅଟୁଟ ବନ୍ଧନ ଆସିକି ସାହାଯ୍ୟ କରିଛନ୍ତି। ଏବଂ ମୋର କୌଣସି କ୍ଷେତ୍ରରେ ଯେତେବେଳେ ବି କୌଣସି ଅସୁବିଧା ପଡ଼ିଛି, ମୋତେ ପ୍ରୀତିଶ ସାର୍ ଏବଂ ମୋର ଡୋନର୍ ଯିଏ ତାରାପ୍ରସାଦ ସାର୍ ସବୁବେଳେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ମୁଁ ଏବେ ସେକେଣ୍ଡ ଇୟର୍ର ଛାତ୍ରୀ ଅଟେ। ରିସେଣ୍ଟଲି ମୋର ଫାର୍ଷ୍ଟ ଇୟର୍ ପରୀକ୍ଷାର ବି ରେଜଲ୍ଟ ବାହାରିଥିଲା, ବହୁତ ଭଲ ମାର୍କସ୍ ଆସିଥିଲା। ଏବଂ ଯେହେତୁ ମୋତେ ସାର୍ ସାହାଯ୍ୟ କରୁଛନ୍ତି, ତେଣୁ ମୋତେ କୌଣସି ପ୍ରକାରର ଆର୍ଥିକ ଅସୁବିଧା କେବେ ହୋଇନାହିଁ ଏବଂ ସବୁ ପ୍ରକାରର ସାହାଯ୍ୟ ମିଳିବା ଯୋଗୁଁ ମୁଁ ଆଜି ମୋର ପଢ଼ାକୁ ଜାରି ରଖିପାରିଛି ଏବଂ କୌଣସି ପ୍ରକାର ବାଧାବିଘ୍ନ ଆସିନି ମୋର। ନିଶ୍ଚିତ, କାରଣ ମୁଁ ଯେଭଳି ଅସୁବିଧାର ସମ୍ମୁଖୀନ ହୋଇ ପାଠ ପଢ଼ା ବେଳେ ମୋତେ କୌଣସି ଅସୁବିଧା କରେଇନାହାନ୍ତି ଭଗବାନ। ମୋତେ ଅଟୁଟ ବନ୍ଧନ ସାହାଯ୍ୟ ଦେଇକି ଆଜି ମୁଁ ମୋ ପାଠ ଭଲସେ ପଢ଼ିପାରୁଛି। ମୁଁ ନିଶ୍ଚିତ ଚାହିଁବି କି ଆଗାମୀ ଦିନରେ ମୁଁ ଯେତେବେଳେ ଗୋଟେ ଡାକ୍ତର ହୋଇ ବାହାରିବି, ଯେକୌଣସି ବି ଛାତ୍ରଛାତ୍ରୀ ଯେଉଁମାନଙ୍କୁ ଆର୍ଥିକ ଅସୁବିଧା ଥିବ, ତାଙ୍କୁ ନିଶ୍ଚିତ ମୁଁ ସାହାଯ୍ୟ କରିବି, because ମୁଁ ନିଜେ ସେଇ ବାଟ ଦେଇ ଅଗ୍ରସର କରୁଛି। ତେଣୁ ମୁଁ ଚାହିଁବି କି ମୁଁ ନିଶ୍ଚିତ ଭାବରେ ସମସ୍ତ ଛାତ୍ର ଯେଉଁମାନଙ୍କ ପାଖ ଆର୍ଥିକ ଅସୁବିଧା ଥିବ, ତାଙ୍କୁ ସାହାଯ୍ୟ କରିବି।
ପ୍ରଥମତଃ ମୁଁ ଏକ ମଧ୍ୟବିତ୍ତ ପରିବାରର ଛାତ୍ର ଥିଲି ଏବଂ ମୋର ବାପା ମାଆଙ୍କ ପକ୍ଷରେ ସକ୍ଷମ ନଥିଲା ଏକ ମେଡ଼ିକାଲର ଖର୍ଚ୍ଚ ବହନ କରିବା ପାଇଁ। ଏବଂ ତାପରେ ଯେତେବେଳେ ପ୍ରୀତିଶ ବସା ସାର୍ ମୋତେ କଣ୍ଟାକ୍ଟ କଲେ ଏବଂ କହିଲେ କି ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ, ଆମେ ତୁମର ପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବୁ, ସେତେବେଳେ ଏକ ଆଶ୍ୱସ୍ତି ଅନୁଭବ କରିଥିଲି ଏବଂ ବାସ୍ତବିକ ମଧ୍ୟ ସେମାନେ ସେପରି ସାହାଯ୍ୟ କଲେ ଏବଂ ଏବେ ମୋର ପଢ଼ାରେ କୌଣସି ଅସୁବିଧା ହେଉନାହିଁ। ମାସକୁ ପାଖାପାଖି 6ରୁ 7 ହଜାର ପର୍ଯ୍ୟନ୍ତ ମିନିମମ୍ ଖର୍ଚ୍ଚ ହେଇଥାଏ। ତା ସହ ବହି ଏବଂ ଆଡ଼ମିସନ୍ ଫି ମଧ୍ୟ ଥାଏ, ସେସବୁ ମଧ୍ୟ ସାହାଯ୍ୟ କରନ୍ତି। ମାସିକ ସାହାଯ୍ୟ କରିବା ସହ ଆଡ଼ମିସନ୍ ଫି ମଧ୍ୟ ସାର୍ ହେଲ୍ପ କରନ୍ତି। କାମ କରିବାକୁ ଚାହୁଁଛି, ମୋର ଉଦ୍ଦେଶ୍ୟ ଅଛି ମୁଁ ପେସେଣ୍ଟମାନଙ୍କୁ ଭଲସେ ବୁଝିବି ଏବଂ ସେମାନଙ୍କ ରୋଗ ଭଲ କରିବି। ଯେହେତୁ ମୋର ନଲେଜ ଅନୁସାରେ ଏବଂ ମୋର ରୁଚି ମେଡ଼ିସିନରେ ଅଛି ଏବଂ ସମସ୍ତ ରୋଗକୁ ବୁଝିବାରେ ଅଛି, ସେ ଦିଗରେ ମୁଁ ଭଲ କରିପାରିବି।
ଆପଣ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ଆଗକୁ ଯାଇକି ଏଇ ମଧ୍ୟବିତ୍ତ ପରିବାରର ବା ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ କ'ଣ କରିବାକୁ ଇଚ୍ଛା ରଖିଛନ୍ତି ଡକ୍ଟର ହେଇକି?
ପ୍ରଥମତଃ ଯେହେତୁ ମୁଁ ଅତୁଟ ବନ୍ଧନ ଫ୍ୟାମିଲିର ଏକ ମେମ୍ବର ଭଳି ରହିଛି ଏବଂ ଅତୁଟ ବନ୍ଧନ ଏକ ଟ୍ରଷ୍ଟ ନୁହେଁ ବରଂ ଏକ ଫ୍ୟାମିଲି ଭଳି ଆମକୁ ଟ୍ରିଟ୍ କରିଛି ଏବଂ ସେ ଆମକୁ ଏହା ଶିଖେଇଛି, ଯେମିତିକି ଆମେ ବର୍ତ୍ତମାନ ସାହାଯ୍ୟ ପାଇ ପଢ଼ାରେ ଆମର କୌଣସି ପ୍ରୋବ୍ଲେମ୍ ହେଉନାହିଁ, ସେମିତି ଆମେ ଅନ୍ୟ ପିଲାମାନଙ୍କ ପାଇଁ ଉଦାହରଣ ହେବୁ ଏବଂ ଅନ୍ୟ ପିଲାମାନଙ୍କୁ ସାହାଯ୍ୟ କରିବୁ। ତା ସହ ଯେଉଁ ଗରିବ ଶ୍ରେଣୀର ଲୋକମାନେ ଆସୁଛନ୍ତି, ସେମାନଙ୍କର ହେଲ୍ପ କରିବାକୁ ଚେଷ୍ଟା କରିବୁ।
କେମିତି କ'ଣ ଚିକିତ୍ସା କରିବେ ବୋଲି ଭାବୁଛନ୍ତି?
ପ୍ରଥମତଃ ମୁଁ ପେସେଣ୍ଟମାନଙ୍କୁ ବୁଝିବାକୁ ଚେଷ୍ଟା କରିବି। ମ୍ୟାକ୍ସିମମ୍ କେସ୍ରେ ପେସେଣ୍ଟମାନେ ନିଜର ମାନେ ପଇସା ଅଭାବରୁ ଆସିପାରନ୍ତିନି, ବଡ଼ ଡକ୍ଟର ପାଖକୁ ଯାଇପାରନ୍ତିନି। ଚେଷ୍ଟା କରିବି ନିଜେ ବଡ଼ ଡକ୍ଟର ହେବା ପାଇଁ ଏବଂ ସେମାନଙ୍କର ସାହାଯ୍ୟ କରିବା ପାଇଁ।